ଜଣା ପଡ଼ିଲା ହଇଜା ମାଡ଼ିବା ପଛର କାରଣ। ହଁ ଦର୍ଶକ ବନ୍ଧୁ, ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ। ଯାଜପୁରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ ହୋଇଥିବା ନମୁନାରେ ଇ କୋଲାଇ ବ୍ୟାକ୍ଟେରିଆ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସରକାର ବିଧିବଦ୍ଧ ଭାବେ ସ୍ପଷ୍ଟ କରିନାହାନ୍ତି। ତେବେ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ଇ କୋଲାଇ ବ୍ୟାକ୍ଟେରିଆ ବୋଲି ଜଣାପଡ଼ିଛି। ଏହି ବ୍ୟାକ୍ଟେରିଆ ପାଣି ଦ୍ୱାରା ବ୍ୟାପିଥାଏ। ଏଥିରେ ପେଟଜନିତ ସମସ୍ୟା ଦେଖାଦିଏ। ଅତ୍ୟଧିକ ଝାଡ଼ାବାନ୍ତି ସମେତ କିଡନୀ ଫେଲ୍ ହେବାର ବି ଆଶଙ୍କା ଥାଏ। ଯାଜପୁରରେ ହଇଜା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7ଟି ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ପରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଓ ପୁରୀକୁ ଡାଇରିଆ ମାଡ଼ିଗଲାଣି। ତେବେ ସବୁଠୁ ଅଧିକ ପ୍ରଭାବିତ ଯାଜପୁର ଜିଲ୍ଲାର କୋରେଇ, ବର୍ଚଣା, ଧର୍ମଶାଳାରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିବା ବେଳେ ଯାଜପୁର ଓ ବରୀ ବ୍ଲକରେ ମାଡ଼ୁଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଏବେ ବି 250ରୁ ଅଧିକ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଗମ୍ଭୀର ଥିବାରୁ ଯାଜପୁରର ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେପଟେ ଯାଜପୁର ଭଳି କଟକରେ ବିଭିନ୍ନ ଅଞ୍ଚଳରେ ମାଡ଼ି ଚାଲିଛି ଡାଇରିଆ। ବାଙ୍କି ପରେ ନରସିଂହପୁର, ଚୌଦ୍ୱାର, ଟାଙ୍ଗୀ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଏପରିକି ନରସିଂହପୁରର ଡିମିରିଆ ଗାଁରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତର ସୁଆଁରୀ ଗାଁରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଅଚାନକ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଭୂତଳ ପାଣିରୁ ବ୍ୟାପିଥାଏ ଇ କୋଲାଇ ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ହୁଏ ପେଟଜନିତ ସମସ୍ୟା, ଜ୍ୱର ସମେତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଆଶଙ୍କା। ସାମାନ୍ୟରୁ ଅତ୍ୟଧିକ ଝାଡ଼ାବାନ୍ତି ମଧ୍ୟ ହୁଏ। ଅତି ଶୋଚନୀୟ ହେଲେ କିଡନୀ ଖରାପ ହେବାର ଆଶଙ୍କା ବି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।